Diary of a Housewife. Diary of a Housewife.
ସୋମବାରରୁ ଶୁକ୍ରବାର ପ୍ରତ୍ୟେକ ଦିନ 12ଟାରେ କେବଳ ରେଡିଓ ଚକୋଲେଟ୍ରେ।
Ritvika Gold presents Diary of a Housewife.
ଭଗବାନଙ୍କର ଶ୍ରେଷ୍ଠ ସୃଷ୍ଟି ହେଉଛି ନାରୀ। ନାରୀର ଶ୍ରେଷ୍ଠ ରୂପ ଗୃହିଣୀ, ହାଉସୱାଇଫ୍। ସେ କେବେ ଅଭିଯୋଗ କରେନି, ଅଭିମାନ କରେନି। ହସି ହସି ଜୀବନ ତମାମ ବିତେଇ ଦିଏ। ସ୍ୱାମୀ, ଶାଶୁ, ଶ୍ୱଶୁର, ନଣନ୍ଦ, ଦିଅର, ପୁଅ, ଝିଅ ସବୁରି ଅଳି ଅର୍ତ୍ତଳି ଶୁଣିବାରେ, ସବୁରି ଖୁସିରେ ସେ ଖୁସି ହୁଏ। ନିଜ ଦୁଃଖ କାହାକୁ ଦେଖିବାକୁ ଦିଏନି। ଲୁହକୁ ଓଠ ତଳେ, କୋହକୁ ଛାତି ତଳେ ଚାପି ଦିଏ। ସମସ୍ତଙ୍କ ମନ ପଢ଼ିପାରେ ସେ, ହେଲେ କିଏ ପଢ଼େ ତା ମନ କଥା?
ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ। ଲୁହ ପିଇ ଯିଏ ହସ ବୁଣେ, ମନ ଦେଇ ଯିଏ ମନ କିଣେ, ହୃଦୟରେ ଧରି ସ୍ନେହ ଡୋରି ଘରକୁ କରେ ଯେ ସରଗପୁରୀ, ସେ ଗୃହିଣୀ ତା କାହାଣୀ। ଯେଉଁଥିରେ ଲେଖିଦିଏ, ନୀରବରେ କହିଦିଏ, What is life? Diary of a Housewife. Diary of a Housewife. Diary of a Housewife. Diary of a Housewife.
କାଲି ହ୍ୱାଟ୍ସଆପ୍ରେ ମୋର କଲେଜ ବେଳର ସାଙ୍ଗ ଖୁସି ମୋତେ ମେସେଜ କରିଥିଲା। ସେ ଜାଣିବାକୁ ଚାହୁଁଥିଲା ମୋ ଫେସବୁକ୍ର କଭର ପେଜ୍ରେ ମୁଁ କାହିଁକି ମୋ ଫଟୋ ରଖୁନି, ରଖୁଛି ଗୋଟେ ଡାଏରୀର ପିକ୍ଚରକୁ। ତା ମନରେ ସନ୍ଦେହ, ମୋ ଶାଶୁଘର ଲୋକେ କାଳେ ମୋତେ ଖରାପ ଭାବିବେ, ସେଇଥିପାଇଁ ମୁଁ ମୋ ଫଟୋକୁ ସିକ୍ରେଟ୍ ରଖୁଛି। ମୋ ହଜବେଣ୍ଡ ଅମିତ, ସେ ବି ଦିନେ ମୋତେ ସେମ୍ କ୍ୱେଶ୍ଚନ୍ କରିଥିଲେ। ପ୍ରଶ୍ନ ଉଠୁଛି, ଜଣେ ହାଉସ୍ ୱାଇଫ୍ କ'ଣ ତାର ଫେସବୁକ୍ କଭର ପେଜ୍ରେ କେବଳ ନିଜ ଫଟୋ ରଖିବ? ଅନ୍ୟ କିଛି ଫଟୋ ରଖିଲେ କାହିଁକି ସେ ଆଲୋଚ୍ୟ ବିଷୟକୁ ଆସିବ? ହାଉସ୍ ୱାଇଫ୍ କ'ଣ ମଣିଷ ନୁହଁ? ତାର କ'ଣ ରୁଚି, ପସନ୍ଦ, ଆଶା, ଆକାଂକ୍ଷା କିଛି ନାହିଁ? ହାତ ଧରିକି ବାହା ହେଇଛି ମାନେ କ'ଣ ସ୍ୱାମୀ, ସଂସାର ସବୁ ବୋଝ ସ୍ତ୍ରୀ ମୁଣ୍ଡରେ, ସବୁ ରେସ୍ପନ୍ସିବିଲିଟି ୱାଇଫ୍ର? ସ୍ୱାମୀର କ'ଣ ଘର ପାଇଁ କିଛି ଦାୟିତ୍ୱ ନାହିଁ, କର୍ତ୍ତବ୍ୟ ନାହିଁ? ତାପରେ ପୁଅ ଅଙ୍କିତ ତ ଏକା ମୋ ପୁଅ ନୁହେଁ, ତମର ବି। ମୁଁ ଯେମିତି ମୋର ଘର କାମ କରି ଅଙ୍କିତ କଥା ବୁଝୁଛି, ତା ପଢ଼ାପଢ଼ି, ତା ସ୍କୁଲ ସବୁର ଦାୟିତ୍ୱ ତୁଲଉଛି, ତମେ କାହିଁକି ପିଲାଟା ପାଇଁ ଟିକେ ଟାଇମ୍ ଦେଇପାରିବନି? ତମେ ତ ଏକା ଚାକିରି କରିନ, ଲୋକ ତ ପୁଣି ଚାକିରି କରିବା ସହିତ ନିଜ ଘର କଥା, ପିଲାଙ୍କ ଭଲ ମନ୍ଦ ସବୁ କିଛି ବୁଝୁଛନ୍ତି। ଜାଣିଛ ଅମିତ, ତମର ଏସ୍କେପିଷ୍ଟ ଆଟିଟ୍ୟୁଡ୍ ଆଜି ମୋର ମେଣ୍ଟାଲ ଆଗନିକୁ ବଢ଼େଇ ଦେଇଛି। କାଲି ପୁଅ ଅଙ୍କିତ ସ୍କୁଲରୁ ଫେରିଲା ପରେ ଭାରି ଅପସେଟ୍ ଲାଗୁଥିଲା। ସବୁଦିନ ପ୍ରାୟ ସେ ହ୍ୟାପି ହ୍ୟାପି ମୁଡ୍ରେ ଘରକୁ ଆସେ। ଘରେ ପହଞ୍ଚୁ ପହଞ୍ଚୁ ମୋ ଆଗରେ କହି ପକାଏ ସ୍କୁଲରେ ଯାହା ସବୁ ଘଟିଥାଏ, କେମିତି ତା କ୍ଲାସ୍ ଟିଚର ଆଜି ତାକୁ ଗେଲ କଲେ, ଭେରି ଗୁଡ୍ ବୟ କହିଲେ, କେମିତି ତା ସାଙ୍ଗ ସାଇ, ଜଗନ ଆଉ ସୋହମ ତା ଟିଫିନକୁ ଖାଇଦେଲେ, ସବୁ କଥା। କାହାର କୋଉ ଦିନ ବର୍ଥଡେ ହେଇଥିଲା, ଅଟୋ ଅଙ୍କଲ କୋଉ ଦିନ ସ୍କୁଲରେ ପହଞ୍ଚିବାକୁ ଡେରି କଲେ, ଏମିତି କେତେ କ'ଣ। ହେଲେ କାଲି ଅଙ୍କିତ ପୁରାପୁରି ଚୁପଚାପ ଥିଲା। ତା ହସ ହସ ମୁହଁଟି ଶୁଖି ଯାଇଥିଲା, ଆଖି ଦୁଇଟି ଛଳଛଳ ଦିଶୁଥିଲା ଆଉ ଭାରି ଡଲ୍ ଲାଗୁଥିଲା ସେ। ଭାବିଲି ତାକୁ ଜ୍ୱର ହେଲା କି?
କାହିଁକି ନା ଖାଇବା ପିଇବାରେ ଟିକେ ଏପଟ ସେପଟ ହେଇଗଲେ ଅଙ୍କିତକୁ ସାଙ୍ଗେ ସାଙ୍ଗେ ଜ୍ୱର ଏଫେକ୍ଟ କରେ। ଥର୍ମୋମିଟର ନେଇ ଟେମ୍ପରେଚର ମାପିଲି, ଦେଖିଲି ନର୍ମାଲ ତ ଅଛି। ପଚାରିଲି, ବାବା ତୋର କଣ ହେଇଛି? ସ୍କୁଲରେ କଣ ପଡ଼ିଗଲୁ ନା ଟିଚର ତତେ ମାରିଲେ ନା ତୋର କିଏ ଫ୍ରେଣ୍ଡ ତତେ କଣ କହିଛି? ମୋ ପ୍ରଶ୍ନର କିଛି ଉତ୍ତର ଦେଲାନି, ଖାଲି ଗୁମ୍ ମାରି ବସି ରହିଲା। ମୋ ମନକୁ ପାପ ଛୁଇଁଲା। ପୁଅ ମୋର ଆଉ ଡରି ଯାଇନି ତ? ତା ଅଟୋ ସବୁଦିନ ସେଇ ମଶାଣି ବାଟ ଦେଇ ଯାଉଛି। ଖରାବେଳେ ନିଛାଟିଆ ଜାଗା, ସହଜେ ତ ପୁଅର ଆଇଁଷିଣିଆ ଦେହ। ବର୍ଷକର ହେଇଥିଲା ବେଳେ ଥରେ ଏମିତି ଡରି ଯାଇଥିଲା ଯେ 10-12 ଦିନ ଯାଏ ଜ୍ୱର ହେଲା, ଜମା ବି ଭଲ ହେଲାନି। ଶେଷରେ ଝଡ଼ା ଫୁଙ୍କା କଲା ପରେ ଯାଇ ଭଲ ହେଲା। ବୋଉ କହୁଥିଲା ପୁଅ ବେକରେ ସେ ଦେଇଥିବା ଡେଉଁରିଆଟାକୁ ନ କାଢ଼ିବାକୁ, କିନ୍ତୁ ମୁଁ କଣ କରିବି? ୟାଙ୍କ ଘରେ ଡେଉଁରିଆ ଫେଉଁରିଆକୁ କାହାର ବିଶ୍ୱାସ ନାହିଁ, ଆଉ ପୁଣି ସ୍କୁଲରେ ବି ଡେଉଁରିଆ ଜମା ବି ଆଲାଉ ନାହିଁ। ତେଣୁ ମୁଁ କାଢ଼ିକି ରଖିଦେଇଥିଲି। ମୋ ମୁଣ୍ଡ କିଛି କାମ କଲାନି। କଣ ଭାବିଲି କେଜାଣି, ମା ତାରିଣୀଙ୍କ ଫଟୋରୁ ମନ୍ଦାରଟି ଆଣି ପୁଅ ମୁଣ୍ଡରେ ଲଗେଇଦେଲି। ପଚାରିଲି, ଅଙ୍କିତ ତୁ କଣ କୋଉଠି ଡରିଛୁ କି ବାବା? କହୁନୁ, ତୋର କଣ କିଛି ହେଇଛି? ତୁ ଯଦି ନ କହିବୁ ମୁଁ କେମିତି ଜାଣିବି କହିଲୁ? ପୁଅ ଅଙ୍କିତ ସେମିତି ଗୁମସୁମ ହେଇ ରହିଥାଏ। ତା ସ୍କୁଲ ଡ୍ରେସ୍ ଚେଞ୍ଜ କରେଇଦେଲି, ଗୋଡ଼ ହାତ ମୁହଁ ଧୋଇଦେଇ ଖାଇବାକୁ ବାଢ଼ିଲି। ଖୁଆଇବାକୁ ଯେତେ ଚେଷ୍ଟା କଲି ମୋଟେ ଖାଇଲାନି। ଶେଷରେ ମୋର ଲାଷ୍ଟ ଫର୍ମୁଲା ଆପ୍ଲାଏ କଲି। ବାପା ମାଆଙ୍କ ସାଙ୍ଗରେ ବୁଲିବାରେ ଅଙ୍କିତର ଖୁବ୍ ଆଗ୍ରହ। ବୁଲିଯିବା କଥା କହିଦେଲେ ସେ ସବୁକିଛି ଭୁଲିଯାଏ। କହିଲି, ବହୁତ ଦିନ ହେଲା ଆମେ ମାର୍କେଟ ଯାଇନେ କି ହୋଟେଲରେ ଖାଇନେ, ତୁ ଆଗ ଖାଇଦେ, ବାବା ବ୍ୟାଙ୍କରୁ ଫେରିଲେ ଆମେ ସନ୍ଧ୍ୟାରେ ବୁଲିବାକୁ ଯିବା। ଅଙ୍କିତ ସବୁ ଭୁଲି ହସିଦେଲା। ତାକୁ ଖୁଆଇବାକୁ ଆରମ୍ଭ କଲି। ଦି ଗୁଣ୍ଡା ଖାଇଛି କି ନାହିଁ ମତେ କହିଲା, ମାମା ମତେ କାହିଁକି ବାବା ସ୍କୁଲ ନେଇ ଗାଡ଼ିରେ ଛାଡୁନାହାନ୍ତି କି ଆଣୁନାହାନ୍ତି? ମୁଁ କହିଲି, କେମିତି ନେବେ କହିଲୁ, ବାବା ପରା ବ୍ୟାଙ୍କ କାମରେ ବ୍ୟସ୍ତ, ଘରକୁ ଫେରୁ ଫେରୁ ରାତି 9ଟା ହେଇଯାଉଛି। ମୋ କଥା ନ ଶୁଣୁଣୁ ଅଙ୍କିତ କହିଲା, ନିହାର ବାପା ତ ବ୍ୟାଙ୍କରେ ଚାକିରି କରିଛନ୍ତି, ସେ ତ ପୁଣି ନିହାକୁ ଗାଡ଼ିରେ ଆଣି ଛାଡୁଛନ୍ତି, ଛୁଟି ହେଲେ ଆସିକି ପୁଣି ନେଇଯାଉଛନ୍ତି। ମୁଁ କଣ କହି ପୁଅକୁ ବୁଝେଇବି କିଛି ଶବ୍ଦ ପାଇଲିନି। ମୋ ମନ କଥା ସତେ ଯେମିତି ଅଙ୍କିତ ବୁଝିପାରିଲା, ଆଉ ମତେ ପ୍ରଶ୍ନ ନ କରି ଚୁପଚାପ ଖାଇଦେଇ ଯାଇ ଶୋଇପଡ଼ିଲା। ମୁଁ କିନ୍ତୁ ଶୋଇପାରୁନଥିଲି। ମନେ ପଡ଼ିଯାଉଥିଲା ମୋର ପିଲାଦିନ। ମୋର କିଛି କିଛି ମନେ ଅଛି, ମୁଁ ଯେତେବେଳେ ଅଙ୍କିତ ବୟସର ହେଇଥିଲି ଭାରି ଜିଦିଆ ଥିଲି। ବାପା ଥିଲେ ମୋର ବଡ଼ ସାଙ୍ଗ। ଯେଉଁଦିନ ବାପା ମୋତେ ସ୍କୁଲକୁ ଛାଡ଼ିବାକୁ ଯିବେନି ସେଦିନ ମୋର ସ୍କୁଲ ଯିବା ବନ୍ଦ। ଦିନେ ବାପାଙ୍କର ଅଫିସରେ କାମ ପଡ଼ିବାରୁ ପିଅନକୁ ପଠେଇ ଦେଇଥିଲେ ମୋତେ ସ୍କୁଲରୁ ଘରକୁ ନେଇଯିବାକୁ। ମୁଁ କିନ୍ତୁ ଯାଇନଥିଲି। ଜିଦ୍ଦି ଧରିଥିଲି ବାପା ଆସିଲେ ଯାଇ ମୁଁ ସ୍କୁଲରୁ ଯିବି। ବାଧ୍ୟ ହେଇ ସେ ପିଅନ ଫେରି ଯାଇଥିଲା। ମୁଁ ଏକା ଏକା ସ୍କୁଲରେ ଅପେକ୍ଷା କଲି। ବାପା ଆସି ମୋତେ ନେଲା ପରେ ଯାଇ ଗଲି। ମୋର ସେଇ ଗୁଣ ସବୁ ମୋ ପୁଅ ଆଣିଛି। ହେଲେ ମୋ ବାପା ଆଉ ଅଙ୍କିତର ବାବାଙ୍କ ଭିତରେ ଜେନେରେସନ ଗ୍ୟାପ୍। ବର୍ତ୍ତମାନ ପ୍ରାୟ ସମସ୍ତେ ମେନଲି ଜବ୍କୁ ନେଇ ସିରିୟସ୍। ଫ୍ୟାମିଲିକୁ ଟାଇମ୍ ଦେବା ପାଇଁ ସେମାନଙ୍କ ପାଖରେ ସମୟ କାହିଁ? କାଲି ସନ୍ଧ୍ୟାରେ ପୁଅକୁ ପଢ଼େଇଲା ବେଳେ ତା ସ୍କୁଲ ଡାଏରୀ ଦେଖିଲି। ପ୍ୟାରେଣ୍ଟସ୍ ଟିଚର ମିଟିଂ ଅଛି ବୋଲି ନୋଟିସ୍ ଦିଆଯାଇଥିଲା। ଅଙ୍କିତ କହିଲା, ମାମା ତମେ ତ ସବୁବେଳେ ପ୍ୟାରେଣ୍ଟସ୍ ଟିଚର ମିଟିଂକୁ ଆସୁଛ, ବାବାଙ୍କୁ କହିବ ଏଥରକ ଯେମିତି ସିଏ ଆସିବେ, ନ ଆସିଲେ ମୁଁ ତାଙ୍କ ସାଙ୍ଗରେ କଥା ହେବିନି। ଅଙ୍କିତ ପଢ଼ା ସାରି ତା ବାବାଙ୍କୁ ଅପେକ୍ଷା କରି ରହିଲା ମାର୍କେଟ ବୁଲିଯିବା ପାଇଁ। ରାତି 8ଟାରୁ 9ଟା ହେଲା, 9ଟାରୁ 10ଟା। ବିଚରା ଅପେକ୍ଷା କରି କରି ଶୋଇପଡ଼ିଲା। ଶୋଇବା ଅବସ୍ଥାରେ ତାକୁ ମୁଁ ଖୁଆଇଦେଲି। ରାତି 10:30ରେ ଅମିତ ଘରକୁ ଫେରିଲେ। ଖୁବ୍ ଟାୟାର୍ଡ ଦିଶୁଥିଲେ।
ବାଢ଼ିବାକୁ କହିଦେଇ ଡ୍ରେସ୍ ଚେଞ୍ଜ କରି ବାଥରୁମକୁ ଚାଲିଗଲେ। ଘରର ସମସ୍ତେ ପ୍ରାୟ ଖାଇସାରିଥାନ୍ତି, ସିଏ ଆଉ ମୁଁ ଖାଇନଥାଉ। ଆମ ଦି ଜଣଙ୍କ ପାଇଁ ଖାଇବାକୁ ବାଢ଼ିଲି। ଅମିତ ଖାଉ ଖାଉ କହିଲେ, ଅଙ୍କିତ କେତେବେଳେ ଶୋଇଲା? ତା ପଢ଼ା ଠିକ୍ଠାକ୍ ଚାଲିଛି ତ? ମୁଁ ଅମିତକୁ ସବୁ କଥା କହିଲି। ଅମିତ ସବୁ ଶୁଣିଲେ, କିନ୍ତୁ କିଛି କହିଲେନି। ବେସିନରେ ହାତ ଧୋଇ ଶୋଇବାକୁ ଗଲେ। ମୁଁ ମୋର ବାକି ପଡ଼ିଥିବା କାମ ସାରି ବେଡରୁମକୁ ଗଲି। ଅମିତ ଶୋଇ ଶୋଇ ଗୋଟେ ଇଂଲିଶ ମ୍ୟାଗାଜିନ୍ ପଢ଼ୁଥିଲେ। ମୁଁ ବେଡ୍କୁ ଆସିଲି। ଅମିତଙ୍କ ପାଖରେ ବସି ପଚାରିଲି, କିଛି ନ କହି ଉଠି ଆସିଲ ଯେ? ଆଜିକାଲି ପୁଅ ତମକୁ ମିସ୍ କରୁଛି ବୋଲି ଭାବୁଛି। ସବୁଦିନ ନହେଲା ନାହିଁ, ଆଟଲିଷ୍ଟ ୱିକଲି ଥରେ କି ଦିଥର ତାକୁ ଟିକେ ସ୍କୁଲରେ ନେଇ ଛାଡ଼ିଦିଅ। ମୁଁ ପଛକେ ଯାଇ ନେଇ ଆସିବି। ଅମିତ ମ୍ୟାଗାଜିନ୍ଟାକୁ ଥୋଇଦେଇ ମୋ ଆଡ଼କୁ ଚାହିଁ କହିଲେ, ମୁଁ କ'ଣ ଚାହୁଁନି ମୋ ପୁଅକୁ ଡେଲି ସ୍କୁଲରେ ନେଇ ଛାଡ଼ିବାକୁ? ହେଲେ କ'ଣ କରିବି, ବ୍ୟାଙ୍କରେ ଏତେ ୱାର୍କଲୋଡ୍ ବଢ଼ିଗଲାଣି ଯେ ଦିନକୁ 12-13 ଘଣ୍ଟା ଟାଇମ୍ ଦେଇ ବି କାମ ସରୁନି। ତା ଛଡ଼ା ତମେ ତ ଅଛ ଅଙ୍କିତ କଥା ବୁଝିବା ପାଇଁ। ଏତକ କହିଦେଇ ସେ ହାଇ ମାରି କଡ଼ ଲେଉଟେଇ ଶୋଇପଡ଼ିଲେ। ଅପେକ୍ଷା କଲେନି ମୋଠାରୁ କିଛି ଉତ୍ତର ଶୁଣିବା ପାଇଁ। ମୁଁ ବେଡ୍ ଲାଇଟ୍ ଅଫ୍ କରି ଶୋଇବାକୁ ଚେଷ୍ଟା କଲି। ଅମିତଙ୍କ ଏ ପ୍ରକାର କାଜୁଆଲ ବିହେଭିୟରକୁ ମୁଁ ସହଜରେ ନେଇପାରୁନଥିଲି। ଆଜି ସକାଳୁ ଅମିତ ମର୍ଣ୍ଣିଂ ୱାକ୍ରୁ ଫେରି ନ୍ୟୁଜ୍ ପେପର ପଢ଼ୁଥାନ୍ତି। ମୁଁ ତାଙ୍କ ପାଇଁ କଫି ତିଆରି କରୁଥାଏ। ପୁଅ ଅଙ୍କିତର ନିଦ ଭାଙ୍ଗିଗଲା। ବିଛଣାରୁ ଉଠି ସିଧା ଅମିତଙ୍କ ପାଖକୁ ଆସିଲା ଆଉ କହିଲା, ବାବା, ତମେ କାଲି ରାତିରେ କାହିଁ ଡେରିରେ ଆସିଲ? ତମ ଯୋଗୁଁ ମାମା ଆଉ ମୁଁ ମାର୍କେଟ ଯାଇପାରିଲୁନି କି ହୋଟେଲରେ ଖାଇପାରିଲୁନି। ମୁଁ ତମ ଉପରେ ରାଗିଛି। ଅଙ୍କିତ ମୋରି ପରି ଷ୍ଟ୍ରେଟ୍ ଫରୱାର୍ଡ ନେଚରର, ଯାହା ମୁହଁକୁ ଆସିଲା କହିଦବ। ଅଙ୍କିତର କଥା ଶୁଣି ଅମିତ ହସିଦେଲେ। ସଣ୍ଡେରେ ବୁଲେଇ ନେବା ପାଇଁ ପ୍ରମିସ୍ କଲେ। ଅଙ୍କିତ ତା ସ୍କୁଲ ଡାଏରୀ ଆଣିକି ଦେଲା। ପ୍ୟାରେଣ୍ଟସ୍ ଟିଚର ମିଟିଂର ନୋଟିସ୍ ଦେଖେଇଲା ଓ ସାଇନ୍ କରିବାକୁ କହିଲା। ଅମିତ ସାଇନ୍ କଲା ପରେ ଅଙ୍କିତ କହିଲା, ବାବା, ତମେ ଏ ନୋଟିସରେ ସାଇନ୍ କରିଛ ମାନେ ତମକୁ ଆଜି ମୋ ସ୍କୁଲକୁ ଯେମିତି ହେଲେ ଆସିବାକୁ ପଡ଼ିବ। ମାମା ତ ସବୁ ମିଟିଂରେ ଆସୁଛନ୍ତି, ତାଙ୍କୁ ପଠେଇବନି, ତମେ ଆସିବ। ଅମିତ ପୁଅର ଡିମାଣ୍ଡରେ କ'ଣ କହିବେ ବୋଧେ କିଛି ଭାବି ପାରିଲେନି। ଫୋନ୍ କରିବା ବାହାନା ଦେଖେଇ ସେଠୁ ଚାଲିଗଲେ। ମୁଁ ରୋଷେଇ କରିବାରେ ଲାଗିଗଲି। ସକାଳ 9ଟା ପୂର୍ବରୁ ଅମିତ ତାଙ୍କ ବ୍ୟାଙ୍କକୁ ବାହାରିଲେ। ଗଲାବେଳେ କହିଲେ, ଆଜି ଗୋଟେ ଇମ୍ପୋର୍ଟାଣ୍ଟ ମିଟିଂ ଅଛି, ଅଫିସରେ ଖାଇନେବି। ହଁ, ଅଙ୍କିତର ପ୍ୟାରେଣ୍ଟସ୍ ଟିଚର ମିଟିଂକୁ ଯାଇପାରିବିନି, ତମେ ଟିକେ ଆଟେଣ୍ଡ କରିଦେବ। ମୋତେ ଆଟେଣ୍ଡ କରିବାକୁ କହିଦେଇ ଅମିତ ଗାଡ଼ି ନେଇ ଚାଲିଗଲେ। ଅମିତ ଚାଲିଗଲା ପରେ ଅଙ୍କିତ ଆସି ତାଙ୍କୁ ବହୁତ ଖୋଜିଲା, ମନ ଦୁଃଖ କଲା। ସ୍କୁଲକୁ ଯିବିନି ବୋଲି ଜିଦ୍ଦି ବି ଧରି ବସିଲା। ଶ୍ୱଶୁର ଆସି ବୁଝେଇଲେ। ସନ୍ଧ୍ୟାରେ ବୁଲେଇ ନେବାକୁ କଥା ଦେବାରୁ ଅଙ୍କିତ ରାଜି ହେଲା ମୋ ସହିତ ସ୍କୁଲ ଯିବା ପାଇଁ। ଅଙ୍କିତକୁ ନେଇ ତା ସ୍କୁଲକୁ ଗଲି। ଟାଉନର ସବୁଠୁ ଭଲ ଇଂଲିଶ ମିଡିୟମ ସ୍କୁଲ। ସହରର ସବୁ ପଇସାବାଲାଙ୍କ ପିଲା ଏଇଠି ପଢ଼ନ୍ତି। ତେଣୁ ସ୍କୁଲ ଆଗରେ ଦାମିକା ଗାଡ଼ିର ଭିଡ଼। ଲକ୍ଷ୍ୟ କଲି ପ୍ରାୟ ପିଲା ସେଇ ସବୁ ଗାଡ଼ିରେ ସ୍କୁଲକୁ ଆସୁଛନ୍ତି। ଅଙ୍କିତ ଆଉ ମୁଁ ଯେତେବେଳେ ଅଟୋରୁ ଓହ୍ଲେଇଲୁ, ଅଙ୍କିତ କହିଲା, ଦେଖୁଛ ମାମା, ମୋ ସାଙ୍ଗମାନେ କେମିତି ଅଡି ଗାଡ଼ିରେ ଆସୁଛନ୍ତି ଆଉ ମୁଁ ଭଙ୍ଗା ଅଟୋରେ। ଅଙ୍କିତର ଫିଲିଙ୍ଗସକୁ ମୁଁ ବୁଝିପାରିଲି। ଆଜିକାଲିକା ପିଲା ୱାଣ୍ଟସ୍ ବଢ଼ିବା ସ୍ୱାଭାବିକ। ମୋ ବେଳର କଥା ଅଲଗା। ଏବେ ବି ମୁଁ ଲେଟେଷ୍ଟ ଗାଡ଼ି କ'ଣ ବାହାରିଲା କହିପାରିବିନି, କିନ୍ତୁ ମୋ ପୁଅ ଷ୍ଟାଣ୍ଡାର୍ଡ 1ରେ ପଢୁଛି, ଜିଭ ଅଗରେ ସବୁ ଗାଡ଼ିର ନାଁ। ସ୍କୁଲ କ୍ୟାମ୍ପସ୍ ଭିତରକୁ ପଶିଯାଉଥିଲି। ମୋ କଲେଜମେଟ୍ ରୀନା ସେଇଠି ଦେଖା ହେଇଗଲା। ତା ପୁଅ ବି ଅଙ୍କିତ କ୍ଲାସରେ ପଢ଼େ। ସେ ତା ହଜବେଣ୍ଡ ସହିତ ଆସିଥିଲା। ମତେ ପଚାରିଲା, ଆରେ ତୁ ଏକା, ତୋ ମିଷ୍ଟର କୁଆଡ଼େ ଗଲେ କି? ରୀନାର କଥା ଶୁଣି ପୁଅ ଅଙ୍କିତ ମୋ ହାତକୁ ଚିମୁଟି ଦେଇ ଆସ୍ତେ କରି କହିଲା, ଏଥର କୁହ ମାମା, ବାବା କାହିଁକି ଆସିଲେନି? ମୁଁ ଏକ ପ୍ରକାର ସିଚୁଏସନକୁ ମ୍ୟାନେଜ କରିନେଲି। ଅଙ୍କିତର କ୍ଲାସକୁ ଗଲି। ଦେଖି ଆଶ୍ଚର୍ଯ୍ୟ ହେଲି, ଅଧିକାଂଶ ପିଲାଙ୍କର ବାପାମାନେ ଆସିଛନ୍ତି। ଅନୁଭବ କରିପାରିଲି ଅଙ୍କିତ କାହିଁକି ଗୁମ୍ ହେଇ ରହିଥିଲା। ପୁଅର ମନ କଥା ବୁଝିପାରିଥିବାରୁ ମନଟା ଭାରି ଭାରି ଲାଗିଲା। ଚାଇଲ୍ଡ ସାଇକୋଲୋଜି ପଢ଼ି ନ ପାରିଥିବାରୁ ନିଜକୁ ଗିଲ୍ଟି ମନେ କଲି। ଅଙ୍କିତର କ୍ଲାସ୍ ଟିଚରଙ୍କ ସହ କିଛି ସମୟ କଥା ହେଲି। ଅଙ୍କିତ ବିଷୟରେ ଅନେକ କଥା କହିଲେ। ପ୍ରଶଂସା ଶୁଣି ଯେତିକି ଖୁସି ଲାଗିଲା, ସେତିକି ଦୁଃଖ ଲାଗିଲା ଅମିତ ପୁଅ ପାଇଁ ଟାଇମ୍ ସ୍ପେୟାର କରୁନଥିବାରୁ। ଅଙ୍କିତର ଟିଚର ବି କହିଲେ, ପ୍ୟାରେଣ୍ଟସ୍ ଟିଚର ମିଟିଂରେ ଫାଦର ମଦର ବୋଥ୍ ଆସିବା ଉଚିତ। ଏହାଦ୍ୱାରା ପିଲାର ଭଲ ମନ୍ଦ ଉଭୟ ଭଲ ଭାବେ ଜାଣିପାରିବେ ଏବଂ ପିଲା ମଧ୍ୟ ଏନକରେଜ ହେବ। ସ୍କୁଲରେ ଅଳ୍ପ ସମୟ ରହି ଅଙ୍କିତକୁ ଧରି ଘରକୁ ଫେରିଲି। ଘରେ ପହଞ୍ଚିଲା ପରେ ଅମିତ ଫୋନ୍ କରିଥିଲେ। ମୁଁ ଭାବିଥିଲି ଅମିତ ପୁଅର ପ୍ୟାରେଣ୍ଟସ୍ ଟିଚର ମିଟିଂ ବିଷୟରେ ପଚାରିବେ। ସେ କିନ୍ତୁ ସେ ବିଷୟ ନ ଉଠେଇ ତାଙ୍କ ATM କାର୍ଡଟା ଆଲମାରିରେ ଅଛି କି ନାହିଁ ବୋଲି ସେ ପଚାରିଲେ। ମୁଁ ନାହିଁ କଲା ପରେ ସାଙ୍ଗେ ସାଙ୍ଗେ ଫୋନ୍ଟା କାଟିଦେଲେ। ଏମିତି କରିବାଟା ତାଙ୍କର କ'ଣ ଠିକ୍ ହେଲା? ଅଫିସ ଯେମିତି ଇମ୍ପୋର୍ଟାଣ୍ଟ, ନିଜ ଫ୍ୟାମିଲି ବି ସେମିତି ଇମ୍ପୋର୍ଟାଣ୍ଟ। ଅନ୍ୟମାନେ ବି ଚାକିରି କରିଛନ୍ତି, ନିଜ ଅଫିସ କଥା ବୁଝୁଛନ୍ତି, ପିଲା ଛୁଆଙ୍କୁ ବି ଟାଇମ୍ ଦଉଛନ୍ତି। ହେଲେ ଅମିତ, ଛାଡ଼, ମୁଁ କାହାକୁ କହୁଛି? ମୋ କଥା ଶୁଣିବାକୁ ତାଙ୍କ ପାଖରେ ବା ଟାଇମ୍ କାହିଁ? ହଉ, ଆଜି ମୋ ଲେଖିବା ଏତିକି ଥାଉ।
Radio Chocolate 104 FM.